ବାଲି ବୋଝେଇ ଗାଡ଼ିରେ 432 କେଜି ଗଞ୍ଜେଇ ସହ ଟିପର ଜବତ କଲା ପାଡୁଆ ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାଡୁଆ ଅଞ୍ଚଳରେ ଗତକାଲି ରାତିରେ ପେଟ୍ରୋଲିଂ କରିବା ସମୟରେ ପାଡୁଆ ପଟୁ ସେମିଳିଗୁଡ଼ା ଅଭିମୁଖେ ଆସୁଥିବା ଏକ ବାଲି ବୋଝେଇ ଟିପରକୁ ଅଟକାଇଥିଲା ପାଡୁଆ ପୋଲିସ। କିନ୍ତୁ ଟିପରଟି ନ ଅଟକି ପୂଜରୀପୁଟ ନିକଟରେ ଅଟକିଥିଲା। ଫଳରେ ଅନ୍ଧାରର ସୁଯୋଗ ନେଇ ଗାଡ଼ି ଛାଡ଼ି ଚାଲି ଯାଇଥିଲେ ଚାଲାଣକାରୀ। କିନ୍ତୁ ପୋଲିସ ହାତରେ ଧରାପଡ଼ିଥିଲେ ଚନ୍ଦ୍ର ପାଙ୍ଗି ନାମକ ବ୍ୟକ୍ତି। ଚନ୍ଦ୍ର ପାଙ୍ଗି ନାମକ ଏହି ବ୍ୟକ୍ତି ଜଣକ ଲମତାପୁଟ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଥାନାଧିକାରୀ ସରୋଜ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ପାଡୁଆ ପୋଲିସର ଏକ ଟିମ୍ ଏସ୍ଆଇ ଶୁକ୍ରା ମାଢ଼ିଙ୍କ ନେତୃତ୍ୱରେ ମିଳିତ ଭାବେ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଏହି ସଫଳତା ହାସଲ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଏ ବିଷୟରେ ତଦନ୍ତ କରୁଥିବା ଜଣାଇଛନ୍ତି ପାଡୁଆ ଥାନାଧିକାରୀ ସରୋଜ କୁମାର ମଲ୍ଲିକ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।